ଅନ୍ଧାର ଶୀତ ରାତି, ଘଞ୍ଚ ଜଙ୍ଗଲ, ହିଂସ୍ର ଜୀବଜନ୍ତୁଙ୍କର ଭୟ। ସମସ୍ତେ ନିଜ ନିଜ ଘରେ କବାଟ କିଳି ଶୋଇଥିବା ବେଳେ ନିର୍ଜନ ଅନ୍ଧାର ରାତିରେ ଜୀବନ ଓ ଇଜ୍ଜତ ସହ ଲଢ଼େଇ କରୁଥିବା ଏକ ନାବାଳିକା। ଏକଥା ଭାବିଦେଲେ ଲୋମ ଟାଙ୍କୁରି ଉଠେ। ଏହା କୌଣସି କବିତା କି କାଳ୍ପନିକ ଘଟଣା ନୁହେଁ। ଏପରି ଚାଞ୍ଚଲ୍ୟକର ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବେଲଘର ଥାନା ଅଧୀନରେ। କିଟିକିଟି ଅନ୍ଧାର ରାତି ଭିତରେ ଘଞ୍ଚ ଜଙ୍ଗଲରେ ଭୟରେ ଜୀବନ ବଞ୍ଚାଇ କୌଣସି ପ୍ରକାରେ ଉଦ୍ଧାର ହୋଇ ସକାଳେ ଘରକୁ ଫେରିଛି ଜଣେ 14 ବର୍ଷୀୟା ନାବାଳିକା। ସୂଚନା ପ୍ରକାରେ ଗତ ରବିବାର ଦିନ ପୂର୍ବାହ୍ନରେ ଏକୁଟିଆ ଗାଧୋଇବା ପାଇଁ ଯାଇଥିଲେ ନଦୀକୁ 14 ବର୍ଷୀୟା ନାବାଳିକା ଜଣକ। ପୂର୍ବ ଯୋଜନା ପ୍ରକାରେ ସେହି ଅଞ୍ଚଳର ଦୁଇ ଜଣ ଯୁବକ ନାବାଳିକାକୁ ଗାଧୋଇବା ତୁଠରୁ ଉଠାଇ ନେଇଗଲେ ଘଞ୍ଚ ଜଙ୍ଗଲ ଭିତରକୁ। ସେଠାରେ ନାବାଳିକାକୁ ଶାରୀରିକ ସମ୍ପର୍କ ରଖିବା ପାଇଁ ଜୋର ଜବରଦସ୍ତ କରିଥିଲେ। କିନ୍ତୁ ନାବାଳିକା ରାଜି ନ ହେବାରୁ ପିନ୍ଧିଥିବା ବସ୍ତ୍ରକୁ ଚିରି ଦେଇ ଭିଡିଓ କରି ଭାଇରାଲ କରିଦେବାକୁ ଧମକ ଦେବା ସହିତ ତାକୁ ମାଡ଼ ମାରି ପାଟିରେ କପଡ଼ା ଓ ହାତ ଗୋଡ଼ରେ କପଡ଼ା ବାନ୍ଧି ସେହି ଘଞ୍ଚ ଜଙ୍ଗଲରେ ଛାଡ଼ି ଦେଇ ପଳାଇଲେ। କିଟିମିଟି ଅନ୍ଧାର, ହିଂସ୍ର ଜନ୍ତୁଙ୍କର ଭୟ ସହିତ ଶୀତ କାକରରେ ବଡ଼ କଷ୍ଟରେ ରାତି କାଟିଥିଲା 14 ବର୍ଷୀୟା ନାବାଳିକା। ବନ୍ଧା ହାତ ଗୋଡ଼ କିପରି ଖୋଲି ହେବ ସେ ପ୍ରଚେଷ୍ଟା ଜାରି ରଖି ଶେଷରେ ସକାଳ ହେବାରୁ କୌଣସି ପ୍ରକାରେ ହାତଗୋଡ଼ ଖୋଲି ବଡ଼ କଷ୍ଟରେ ଘରକୁ ଫେରି ପରିବାର ଲୋକଙ୍କୁ ସମସ୍ତ ଘଟଣା ବିଷୟରେ କହିଥିଲା। ଏନେଇ ପରିବାର ଲୋକେ ବେଲଘର ଥାନାରେ ଏକ ଲିଖିତ ଅଭିଯୋଗ ଦେଲା ପରେ ବେଲଗଡ଼ ଥାନା 10/2026ରେ ଏକ ମାମଲା ରୁଜୁ କରି ସେହି ଗ୍ରାମର ସୁଶୀଲ ନାୟକ ନାମକ ଜଣେ ଯୁବକକୁ ଅଟକ ରଖି ପଚରାଉଚରା ଜାରି ରଖିଛି ବୋଲି କହିଛନ୍ତି ବେଲଘର ପୋଲିସ।
2 ତାରିଖକୁ ଜଣେ 14 ବୟସ ଭିକ୍ଟିମ୍ର ବାପା ବେଲଘର ପୋଲିସ ଷ୍ଟେସନ ଆସିକି କମ୍ପ୍ଲେନ୍ ଦେଇଥିଲେ କି ଯେ ତାଙ୍କର 14 ବୟସର ଝିଅ ଗାଧୋଇବା ପାଇଁ କେନାଲରେ ଯାଉଥିଲେ। ସେ ସମୟରେ ଦୁଇଟା ଆକ୍ୟୁଜ୍ଡ, ତାଙ୍କର ନାମ ଅଛି ସୁଶୀଲ ନାୟକ और ନିତେଶ ନାୟକ, ସେ ଝିଅକୁ ଅପହରଣ କରିକି କଦମସାରୁ ଜଙ୍ଗଲରେ ନେଇକି ଯାଉଥିଲେ। ସେଇଠି ସେ ତାଙ୍କୁ ସେକ୍ସୁଆଲି ଆସଲ୍ଟ କରିଥିଲେ ଆଉ ଫିଜିକାଲି ଆସଲ୍ଟ କରିଥିଲେ ଆଉ ତା ସହିତ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲେ। ସେ ସମୟରେ ସେ ଝିଅ ତାଙ୍କୁ ପ୍ରତିରୋଧ କରିଥିଲେ। ତାପରେ ଯେ ଆକ୍ୟୁଜ୍ଡ ଅଛି ସେ ଭିକ୍ଟିମକୁ ବାନ୍ଧିକି ଦୌଡ଼ିକି ପଳେଇଗଲେ। ତ ସେ କେସ୍ରେ ଜଣେ କେସ୍ ରେଜିଷ୍ଟର ହେଉଛି ବେଲଘର ପୋଲିସ ଷ୍ଟେସନରେ, case number 10 under section 137(2), 127(2), 1152, 62, 64, 35 and section 8 of POCSO Act। ତାପରେ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠିତ କରିଥିଲୁ, ସର୍ଚ୍ଚ ଟିମ୍, ଆଉ ଆମେ ଦୁଇଟା ଆକ୍ୟୁଜ୍ଡ ମାନଙ୍କୁ ଧରିକି ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରିଛୁ। ତା ସହିତ ଆମେ ଯେ ଭିକ୍ଟିମ୍ ଅଛି ତାକୁ ମେଡ଼ିକାଲ ଟେଷ୍ଟ କରାଯାଇଛି ଆଉ ଏବେ ଭିକ୍ଟିମ୍ ସେଫ୍ ଅଛି।
ସାର୍, ସେ ଦୁଇ ଜଣ କୋଉଠିକା, କୋଉ ଅଞ୍ଚଳର ପିଲା ନା ସେମାନେ ତାଙ୍କ ରିଲେଟିଭ୍ ନା ସେଇ ପାଖାପାଖି ଗାଁର?
ସେ ଆଗରୁ ଭିକ୍ଟିମକୁ ଜାଣୁଥିଲେ। ସେ ଜିରପାଣି ଗାଁରେ ପିଲା ଅଛି।
ସାର୍, ସେମାନଙ୍କ ନାଁ ମେନସନ୍ କରିହେବ?
ତାଙ୍କର ନାମ ଅଛି, ଦୁଇଟା ମେଜର ପିଲା ଅଛି, 18+ ଅଛି। ଗୋଟେ ସୁଶୀଲ ନାୟକ ଅଛି, ଗୋଟେ ନୀତିଶ ନାୟକ ଅଛି।
ସାର୍, ୟା ଉପରେ ଆଉ କ'ଣ ତଦନ୍ତ ଅଧିକ ଚାଲିବ ନା?
ହଁ, ଏବେ ତଦନ୍ତ ଚାଲିବ। ଏବେ ତାଙ୍କର ଭିକ୍ଟିମର ଆମେ ଷ୍ଟେଟମେଣ୍ଟ ନେଇଛୁ ଆଉ ଆମେ ୱିଟନେସ୍ ମାନଙ୍କ ଷ୍ଟେଟମେଣ୍ଟ ନେଇକି ତଦନ୍ତ କରିବୁ।
ସାର୍, ଏ ଯୋଉ ଘଟଣା ଘଟୁଛି, ଏଇଭଳିଆ କିଛି ଇନଫର୍ମେସନ୍ ଆସୁଛି ଅନ୍ୟ ଥାନାମାନଙ୍କୁ ମଧ୍ୟ, ବାଲିଗୁଡ଼ା ଉପଖଣ୍ଡରେ ଆସୁଥିବ, ୟା ନେଇ କ'ଣ ସାର୍ ଆୱାରନେସ୍ କରିବେ କି ଆଗକୁ?
ଆମେ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପେନ୍ ଆୟୋଜିତ କରିବାକୁ ଚେଷ୍ଟା କରିବୁ। ଆମେ ଯେ ମାଇନର ଝିଅ ଅଛି ତାଙ୍କ ଟାର୍ଗେଟ କରିକି ଆମେ ଆୱାରନେସ୍ କ୍ୟାମ୍ପେନ୍ କରିବୁ।
Thank you.
ଏହି ଘଟଣା ଏବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବ୍ୟାପକ ଚିନ୍ତା ସୃଷ୍ଟି କରିଛି। ଏହି ବର୍ବରତାକୁ ନିନ୍ଦା କରିବା ସହିତ ଅପରାଧୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗ୍ରାମାଞ୍ଚଳରେ ଯୁବତୀମାନଙ୍କର ସୁରକ୍ଷା ଉପରେ ଅଭିଭାବକ ଏବଂ କର୍ମୀମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଗାଁ ଝିଅ ଗାଁରେ ସୁରକ୍ଷିତ ନୁହେଁ। ଯେତେବେଳେ ଜଣେ ଝିଅ ନିଜ ଗ୍ରାମରେ ନିଜ ପୋଖରୀ ତୁଠକୁ ଗାଧୋଇବାକୁ ଯାଉଛି ଏବଂ ସେହି ପୋଖରୀ ତୁଠରେ ନିଜ ଗ୍ରାମର ଯୁବକମାନେ ଏକ ଘଞ୍ଚ ଜଙ୍ଗଲ ଭିତରକୁ ଉଠାଇ ନେଇ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଜଙ୍ଗଲରେ ହାତ ଗୋଡ଼ ବାନ୍ଧି ଦେଇ ଛାଡ଼ି ଦେଇ ଚାଲି ଆସୁଛନ୍ତି, ଯେତେବେଳେ ନିଜ ଗାଁରେ ଜଣେ ନାରୀ ସୁରକ୍ଷିତ ନୁହେଁ, ତେବେ ଏନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବାଲିଗୁଡ଼ାରୁ ସୁବ୍ରତ ମାଝୀଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।